ଦେଖନ୍ତୁ, ରେଶମ ପୋକଟା ଯେହେତୁ ସେ ରେଶମ ହିଁ ତିଆରି କରିବା ତା କାମ, ତ ସେ କୁକୁନଟା ବନେଇ ଦେଲା ପରେ, ରେଶମ କୁସାଟା ବନେଇ ଦେଲା ପରେ, ସେ କୁସାଟାକୁ ଆମେ ପ୍ରୋସେସିଂ କରିକି ତା ଦେହରୁ ସୂତା ବାହାର କରିବା ହେଉଛି ଆମର କାମ। ନମସ୍କାର, ମୋ ନାଁ କୁନି ଦେହୁରୀ। ଆମେ ଆସୁଛୁ କେଉଁଝର ଟସର ସିଲ୍କ ପାର୍କ ଭଗାମୁଣ୍ଡାରୁ। ତ ଆମ ପାଖରେ ଦୁଇଟା ମେସିନ୍ ଅଛି, ଟସର ରିଲିଂ ମେସିନ୍, ଗୋଟେ ଉନ୍ନତି ରିଲିଂ ମେସିନ୍ ଯେଉଁଥିରେ ଟ୍ୱିଷ୍ଟେଡ଼ ସୂତା କଟାଯାଏ, ଆଉ ଗୋଟେ ବୁନିଆଦ ରିଲିଂ ମେସିନ୍ ଯେଉଁଥିରେ ନନ୍ ଟ୍ୱିଷ୍ଟେଡ଼ ସୂତା କଟାଯାଏ। ତ ଦୁଇଟା ମେସିନ୍ ନେଇକି ଆମେ ଏବେ ଦେଖାଉଛୁ କି କୁକୁନରୁ କେମିତି ସୂତା କଢ଼ାଯାଏ, ତ ରେଶମ ସୂତା କେମିତି ବାହାର କରାଯାଏ। ଏଇଟା ତ ଗୋଟେ କୋଅପରେଟିଭ୍ ସୋସାଇଟି ଯେ ବହୁ ଦିନର ଅନୁଷ୍ଠାନ, 9 କି 10ରେ ଆମେ ଯୋଡ଼ି ହେଇଛୁ। ତ 2017-18ରେ ଆମର ସିଲ୍କ ପାର୍କ ନାମରେ ଏଇଟା ଇନାଗୁରେସନ୍ ହେଇଛି। ତ ତାପରେ ଏବେ ବହୁତ ସାରା ମେସିନ୍, ରିଲିଂ ମେସିନ୍ ରହିଛି, ଷ୍ଟିଚିଂ ରହିଛି, ୱିଭିଂ ରହିଛି। ତ ସମସ୍ତେ ସେଇଠି ମହିଳାମାନେ ରହିକି କାମ କରୁଛନ୍ତି।
ସରକାରଙ୍କର ସହାୟତା କିଛି ମିଳୁଛି ଆପଣଙ୍କୁ ଏଥିପାଇଁ?
ହଁ। ହଁ, ଗଭର୍ଣ୍ଣମେଣ୍ଟର ସହାୟତା କହିଲେ ଆମକୁ ମାଗଣାରେ ଟ୍ରେନିଂ ମିଳିଯାଉଛି, ଯେଉଁଟାକି ଆମେ ଶିଖିପାରୁଛୁ କାମ। ଆଉ ମୋ ଜାଣିବାରେ ତ ମୁଁ ବହୁତ ଜଣ ମହିଳାଙ୍କୁ ଏଇଟା ଟ୍ରେନିଂ ଦେଇଛି, ଭଗାମୁଣ୍ଡା ଟସର ସିଲ୍କ ପାର୍କ ତା।
ନିଜେ ମଧ୍ୟ ଟ୍ରେନିଂ ଦଉଛନ୍ତି?
ହଁ, ମୁଁ ଟ୍ରେନିଂ ଦେଇଛି। ଉଦ୍ୟୋଗୀ ସେମାନେ ଖୁଦ ବନି ନାହାନ୍ତି, କିନ୍ତୁ ଯେଉଁ କାର୍ଯ୍ୟ ଶିଖେଇଛି ସେମାନେ ଗୋଟେ ଜାଗାରେ ରହିକି କାମ କରିପାରୁଛନ୍ତି। ଯେମିତିକି ଭଗାମୁଣ୍ଡା ଟସର ସିଲ୍କ ପାର୍କ, ଆଉ ବାରିପଦାର ମୟୂରଭଞ୍ଜ ଟସର ସିଲ୍କ ପାର୍କ ଯେଉଁ ବିଷୋଇ, ତ ଆଉ ଆମର ମୋ ନିଜସ୍ୱ ଗାଁ ଯେଉଁଟାକି କରଡ଼ାପାଳ, ଆଉ ଗୋଟେ ଆମର ଭଗାମୁଣ୍ଡାରୁ 5 କିଲୋମିଟର ବିଲା। ତ ଏଇ ଗାଁ ମାନଙ୍କରେ ମା' ମାନେ କାମ କରିକି ନିଜର ଆର୍ଥିକ ଖର୍ଚ୍ଚ ଉଠେଇ ପାରୁଛନ୍ତି। ଦେଖନ୍ତୁ, ରେଶମ ପୋକଟା ଯେହେତୁ ସେ ରେଶମ ହିଁ ତିଆରି କରିବା ତା କାମ, ତ ସେ କୁକୁନଟା ବନେଇ ଦେଲା ପରେ, ରେଶମ କୁସାଟା ବନେଇ ଦେଲା ପରେ, ସେ କୁସାଟାକୁ ଆମେ ପ୍ରୋସେସିଂ କରିକି ତା ଦେହରୁ ସୂତା ବାହାର କରିବା ହେଉଛି ଆମର କାମ।
କେତେ ଦିନ ଲାଗିଥାଏ ଆପଣଙ୍କୁ?
ଏମିତି ନାହିଁ, ଆମେ ଯେହେତୁ କମର୍ସିଆଲ କାମ କରୁଛୁ, ମେସିନରେ ସୂତା କାଟିବା ଆମକୁ 6ରୁ 7 ଦିନ ଟାଇମ୍ ଲାଗେ। ତ ଆମର ଯେହେତୁ ସପ୍ତାହରେ ସୂତା କଲେକ୍ଟ ହୁଏ, ଗୋଟେ କେଜି ସୂତା ପାଇଁ ଆମକୁ 1050 ଟଙ୍କା ମିଳିଯାଏ। ତ ଆମର ମେସିନ୍ର କାପାସିଟି ଅନୁସାରେ, ଗୋଟେ ମେସିନ୍ର କାପାସିଟି ଅଛି 8 ଘଣ୍ଟାରେ 200 ଗ୍ରାମ, 200ରୁ 200 ଗ୍ରାମ। ଆଉ ଗୋଟେ ଅଛି ଆପଣଙ୍କର ବୁନିଆଦ ମେସିନ୍, ଯେଉଁଟାକି 250ରୁ 300 ଗ୍ରାମ କି 350 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ। ସେଇ କାପାସିଟି ଅନୁସାରେ ଆମେ ସୂତା କାଟିଥାଉ। ତା ସହିତ ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ତ ଏକ୍ସଟ୍ରା ବି ଆମେ ଆଉ ଟିକେ ଇନକମ୍ କରିପାରୁଛୁ।